ଓମ୍ ଶାନ୍ତି। 16/2/2020। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 25/11/85। ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନମାନଙ୍କର ଲକ୍ଷଣ। ଆଜି ବାପ ଦାଦା ନିଜର ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନମାନଙ୍କର ମାଳାକୁ ଦେଖୁଥିଲେ। ତେବେ ସମସ୍ତେ ନିଜକୁ ନିଶ୍ଚୟରେ ଦୃଢ଼ ଥିବାର ମନେ କରୁଛନ୍ତି? ଏଭଳି କ୍ୱଚିତ୍ କେହି ହେବେ ଯେ କି ନିଜକୁ ନିଶ୍ଚୟ ବୁଦ୍ଧି ଭାବୁନଥିବେ। ଯଦି କାହାକୁ ପଚରାଯିବ ଯେ ତୁମର ନିଶ୍ଚୟ ଅଛି, ତେବେ କହିବେ ଯଦି ନିଶ୍ଚୟ ନଥାନ୍ତା ତେବେ ବ୍ରହ୍ମା କୁମାରୀ ବା କୁମାର କିପରି ହୋଇଥାନ୍ତୁ? ତେଣୁ ନିଶ୍ଚୟରେ ସମସ୍ତେ ହିଁ କହିଥାନ୍ତି। ତେବେ ଏଠାରେ ସମସ୍ତେ ନିଶ୍ଚୟ ବୁଦ୍ଧି ପିଲାମାନେ ବସିଛନ୍ତି ବୋଲି କୁହାଯିବ ନା? ନଚେତ୍ ଯେଉଁମାନେ ଭାବୁଛନ୍ତି ମୋର ଏବେ ଧୀରେ ଧୀରେ ନିଶ୍ଚୟ ହେଉଛି, ସେମାନେ ହାତ ଉଠାନ୍ତୁ। ତେବେ ସମସ୍ତେ ନିଶ୍ଚୟ ବୁଦ୍ଧି ଅଟନ୍ତି। ଆଚ୍ଛା, ଯଦି ସମସ୍ତଙ୍କ ଭିତରେ ପକ୍କା ନିଶ୍ଚୟ ରହିଛି, ତେବେ ବିଜୟମାଳାରେ କ୍ରମାନ୍ୱୟରେ କାହିଁକି ରହୁଛନ୍ତି? ନିଶ୍ଚୟ କ୍ଷେତ୍ରରେ ସମସ୍ତଙ୍କର ଉତ୍ତର ଏକା ନା? ତେବେ କ୍ରମାନ୍ୱୟ କାହିଁକି ହେଉଛି? କେଉଁଠି ଅଷ୍ଟରତ୍ନ, କେଉଁଠି ସରତ୍ନ, କେଉଁଠି 16,000? ଏହାର କାରଣ କ'ଣ? ଅଷ୍ଟରତ୍ନଙ୍କର ଗାୟନ ପୂଜନ ଏବଂ 16,000 ମାଳାରେ ଥିବା ରତ୍ନମାନଙ୍କର ଗାୟନ ପୂଜନରେ କେତେ ଅନ୍ତର ରହିଛି? ସମସ୍ତଙ୍କର ପିତା ଜଣେ ଏବଂ ସମସ୍ତେ ବାବାଙ୍କର ସନ୍ତାନ ଅଟ। ଏଥିରେ ମଧ୍ୟ ନିଶ୍ଚୟ ଅଛି, ପୁଣି ବି ଏତେ ଅନ୍ତର କାହିଁକି ରହିଛି? ତେବେ କ'ଣ ନିଶ୍ଚୟ ବୁଦ୍ଧିର ଶତକଡ଼ାରେ ଅନ୍ତର ଥାଏ କି? ଯଦି ନିଶ୍ଚୟ ବୁଦ୍ଧି ହେବାରେ ଶତକଡ଼ା ଅର୍ଥାତ୍ କମ୍ ବେଶୀ ଅଛି, ତେବେ ତାକୁ କ'ଣ ନିଶ୍ଚୟ କୁହାଯିବ? ଅଷ୍ଟରତ୍ନକୁ ମଧ୍ୟ ନିଶ୍ଚୟ ବୁଦ୍ଧି ଏବଂ 16,000 ରତ୍ନକୁ ମଧ୍ୟ ନିଶ୍ଚୟ ବୁଦ୍ଧି କୁହାଯିବ ନା? ତେବେ ନିଶ୍ଚୟ ବୁଦ୍ଧିର ଲକ୍ଷଣ ହେଲା ବିଜୟ। ସେଥିପାଇଁ ଗାୟନ ମଧ୍ୟ ରହିଛି ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ତେବେ ନିଶ୍ଚୟର ଅର୍ଥ ହେଲା ନିଶ୍ଚିତ ବିଜୟ। କେବେ ବିଜୟ ହେବ, କେବେ ହେବ ନାହିଁ, ଏଭଳି ହୋଇପାରିବ ନାହିଁ। ପରିସ୍ଥିତି ଯେମିତି ବି ହୋଇଥାଉ, କିନ୍ତୁ ନିଶ୍ଚୟ ବୁଦ୍ଧି ପିଲାମାନେ ସବୁ ପ୍ରକାର ପରିସ୍ଥିତିରେ ନିଜକୁ ସ୍ୱସ୍ଥିତିରେ ଶକ୍ତି ଦ୍ୱାରା ସର୍ବଦା ବିଜୟର ଅନୁଭବ କରିବେ। ଯିଏ ବିଜୟରତ୍ନ ନୂଆ ଅର୍ଥାତ୍ ବିଜୟମାଳାର ଦାନା ହୋଇଗଲା, ମାୟାଠାରୁ ତାର ପରାଜୟ କେବେ ବି ହୋଇପାରିବ ନାହିଁ। ଚାହେ ଦୁନିଆର ଲୋକମାନେ ବା ବ୍ରାହ୍ମଣ ପରିବାରରେ ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନେ ଭାବିବେ ଏବଂ କହିବେ ଯେ ଇଏ ହାରିଗଲା, କିନ୍ତୁ ତାହା ପରାଜୟ ନୁହେଁ, ବିଜୟ ଅଟେ। କାରଣ କେଉଁଠି କେଉଁଠି ଦେଖିବା ବା କରିବାରେ ଭୁଲ ବୁଝାମଣା ମଧ୍ୟ ହୋଇଥାଏ। ନମ୍ରଚିତ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ବା ଆଜ୍ଞାକାରୀ ହେଉଥିବା ଆତ୍ମାମାନଙ୍କ ପ୍ରତି କେବେ କେବେ ଭୁଲ ବୁଝାମଣା କାରଣରୁ ତାଙ୍କର ପରାଜୟ ହୋଇପାରେ ବା ଅନ୍ୟମାନଙ୍କୁ ପରାଜୟ ରୂପେ ଦେଖାଯାଇପାରେ, କିନ୍ତୁ ତାହା ବାସ୍ତବିକ ବିଜୟ ଅଟେ। କେବଳ ସେହି ସମୟରେ ଅନ୍ୟମାନଙ୍କର କହିବାରେ ବା ସେହିଭଳି ବାତାବରଣ ଭିତରେ ନିଜେ ନିଶ୍ଚୟ ବୁଦ୍ଧିକୁ ପରିବର୍ତ୍ତିତ ହୋଇ ସଂଶୟ ବୁଦ୍ଧି ଯେପରି ନ ହୁଅ। କିଏ ଜାଣେ ଏହା ବିଜୟ କି ପରାଜୟ? ଏହିଭଳି ସନ୍ଦେହ ନ ରଖି ନିଜର ନିଶ୍ଚୟରେ ମଜବୁତ ରୁହ। ତେବେ ଅନ୍ୟମାନେ ଆଜି ଯାହାକୁ ପରାଜୟ ବୋଲି କହୁଛନ୍ତି, କାଲି ବାହା ବାହାର ଫୁଲମାଳା ଦେବେ। ବିଜୟୀ ଆତ୍ମାର ନିଜର ମନ ଭିତରେ ନିଜର କର୍ମ ଉପରେ କେବେ ବି ଦ୍ୱିଧା ନଥିବ, ଅର୍ଥାତ୍ ସନ୍ଦେହ ନଥିବ। ମୁଁ ଠିକ୍ କରୁଛି କି ଭୁଲ କରୁଛି, ଅନ୍ୟମାନଙ୍କର କହିବା ଅଲଗା କଥା। ଅନ୍ୟମାନେ ତ କେହି ଠିକ୍ ବୋଲି କହିବେ, କେହି ଭୁଲ ମଧ୍ୟ କହିବେ, କିନ୍ତୁ ନିଜର ମନ ନିଶ୍ଚୟ ବୁଦ୍ଧି ହେବା ଦରକାର ଯେ ମୁଁ ବିଜୟୀ ଅଟେ। ବାବାଙ୍କ ଉପରେ ନିଶ୍ଚୟ ରହିବା ସହିତ ନିଜ ଉପରେ ମଧ୍ୟ ନିଶ୍ଚୟ ରହିବା ଦରକାର। ନିଶ୍ଚୟ ବୁଦ୍ଧି ଅର୍ଥାତ୍ ବିଜୟୀ ଆତ୍ମାର ମନ ଅର୍ଥାତ୍ ସଂକଳ୍ପ ଶକ୍ତି ସର୍ବଦା ସ୍ୱଚ୍ଛ ରହୁଥିବା କାରଣରୁ ହିଁ ଏବଂ ନାର ନିଜ ପ୍ରତି ନା ଅନ୍ୟମାନଙ୍କ ପ୍ରତି ନିର୍ଣ୍ଣୟ କରିବାର ସହଜ, ସତ୍ୟ ଏବଂ ସ୍ପଷ୍ଟ, ସେଥିପାଇଁ କିଏ ଜାଣେ ହେବ କି ନା ଏହିଭଳି ଦ୍ୱିଧା ରହିବ ନାହିଁ। ତେବେ ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନମାନଙ୍କର ଲକ୍ଷଣ ହେଲା ସେମାନଙ୍କର ନିର୍ଣ୍ଣୟ ସତ୍ୟ ହେବା କାରଣରୁ ମନ ଭିତରେ ଟିକିଏ ହେଲେ ବି ଦ୍ୱନ୍ଦ୍ୱ ନଥିବ, ସର୍ବଦା ଖୁସି ମଉଜ ରହୁଥିବ ଏବଂ ଖୁସିର ଲହଡ଼ି ଉଠୁଥିବ। ପରିସ୍ଥିତି ଚାହେ ଅଗ୍ନି ଭଳି ରୂପ ନେଉଥାଉ, କିନ୍ତୁ ତାଙ୍କ ପାଇଁ ସେହି ଅଗ୍ନି ପରୀକ୍ଷା ବିଜୟର ଏବଂ ଖୁସିର ଅନୁଭବ କରାଇବ, କାହିଁକି ନା ପରୀକ୍ଷାରେ ବିଜୟୀ ହୋଇଯିବା ନା। ସମସ୍ତେ ଗୋଟିଏ ପଟେ, ମୁଁ ଏକୁଟିଆ ଗୋଟିଏ ପଟେ, ଚାହେ ଅଧିକ ଲୋକେ ଅନ୍ୟପଟେ ଥାଆନ୍ତୁ, କିନ୍ତୁ ବିଜୟୀ ରତ୍ନ ଆତ୍ମା ଗୋଟିଏ ପଟେ ଏକୁଟିଆ ଥିଲେ ମଧ୍ୟ ସେ ନିଜକୁ ଏକୁଟିଆ ଅନୁଭବ କରିବ ନାହିଁ। କାରଣ ସେ ଭାବୁଥାଏ ଯେ ବାବା ମୋ ସାଥିରେ ଅଛନ୍ତି, ସେଥିପାଇଁ ବାବାଙ୍କ ତୁଳନାରେ ଅକ୍ଷଣୀ ମଧ୍ୟ କିଛି ନୁହେଁ। ଯେଉଁଠି ବାବା ଅଛନ୍ତି ସେଠାରେ ସାରା ସଂସାର ମଧ୍ୟ ବାବାଙ୍କ ଭିତରେ ଅଛି। ବୀଜ ଭିତରେ ବୃକ୍ଷ ତ ନିଶ୍ଚିତ ରହିବ। ବିଜୟୀ ନିଶ୍ଚୟ ବୁଦ୍ଧି ଆତ୍ମା ସର୍ବଦା ଈଶ୍ୱରୀୟ ସାହାରାରେ ଅନୁଭବ କରିବ। ସାହାରାଦାତା ବାବା ମୋ ସାଥିରେ ଅଛନ୍ତି, ଏହିଭଳି ଅନୁଭବ ସ୍ୱାଭାବିକ ଭାବରେ କରୁଥିବ। ଏମିତି ନୁହେଁ ଯେ ଯେତେବେଳେ କୌଣସି ସମସ୍ୟା ଆସିଯିବ ସେତେବେଳେ ବାବାଙ୍କୁ କହିବ, ବାବା ଆପଣ ମୋ ସାଥିରେ ଅଛନ୍ତି ନା, ତୁମେ ହିଁ ମୋର ସହଯୋଗୀ ନା, ବାସ୍ ଏବେ କେବଳ ତୁମେ ହିଁ ମୋର। ସେମାନେ ସେହିଭଳି ସ୍ୱାର୍ଥବାଦୀ ସାହାରା ହେବେ ନାହିଁ। ଆପଣ ମୋର ଅଟନ୍ତି ନା, ଏହିଭଳି ଅଟନ୍ତି ନା ଶବ୍ଦର ଅର୍ଥ କ'ଣ? ଏହାକୁ ନିଶ୍ଚୟ କୁହାଯିବ। ବାବାଙ୍କୁ ମଧ୍ୟ ମନେ ପକାଇ ଦେଉଛ ଯେ ଆପଣ ମୋର ସାହାରା ଅଟନ୍ତି। ନିଶ୍ଚୟ ବୁଦ୍ଧି ଆତ୍ମା କେବେ ବି ଏପରି ସଂକଳ୍ପ କରିପାରିବ ନାହିଁ। ସେମାନଙ୍କ ମନ ଭିତରେ ଟିକିଏ ବି ବେସାହାରା ହେବାର ବା ଏକୁଟିଆ ହେବାର ସଂକଳ୍ପରେ ମଧ୍ୟ ଅନୁଭବ ହେବ ନାହିଁ। ନିଶ୍ଚୟ ବୁଦ୍ଧି ଆତ୍ମା ବିଜୟୀ ହେବା କାରଣରୁ ସର୍ବଦା ଖୁସିରେ ନାଚୁଥିବ। କେବେ ହେଲେ ଉଦାସୀ ହେବାର ବା ଏକୁଟିଆ ଅନୁଭବ କରିବା ଦ୍ୱାରା ବିନାଶୀ ବୈରାଗ୍ୟର ପ୍ରଭାବରେ ମଧ୍ୟ ଆସିବ ନାହିଁ। କେବେ କେବେ ଯେତେବେଳେ ମାୟାର ଅତ୍ୟଧିକ ଆକ୍ରମଣ ହୋଇଯାଏ, ସେତେବେଳେ ଆମମାନଙ୍କୁ ଅଳ୍ପକାଳର ବୈରାଗ୍ୟ ମଧ୍ୟ ଆସିଥାଏ, କିନ୍ତୁ ତାହା ଅଳ୍ପକାଳର ବିନାଶୀ ବୈରାଗ୍ୟ ଅଟେ, ସଦାକାଳର ବେହଦର ବୈରାଗ୍ୟ ନୁହେଁ। କେବଳ ବାଧ୍ୟତାମୂଳକ ଭାବରେ ବୈରାଗ୍ୟ ବୃତ୍ତି ଉତ୍ପନ୍ନ ହୋଇଥାଏ। ସେଥିପାଇଁ ସେହି ସମୟରେ କେହି କେହି କହିଦେଇଥାନ୍ତି ଯେ ଏଭଳି କ୍ଷେତ୍ରରେ ଏହାକୁ ଛାଡ଼ିଦେବା ଭଲ, ମୋର ବୈରାଗ୍ୟ ଆସିଗଲାଣି, ସେବା ହିଁ ଛାଡ଼ିଦେବି, ଏହାକୁ ହିଁ ଛାଡ଼ିଦେବି। ଏହିଭଳି ବୈରାଗ୍ୟ ଆସିଯାଏ, କିନ୍ତୁ ତାହା ବେହଦର ଅର୍ଥାତ୍ ସଦାକାଳର ନୁହେଁ। ବିଜୟ ରତ୍ନ ସର୍ବଦା ପରାଜୟରେ ମଧ୍ୟ ବିଜୟ ବା ବିଜୟରେ ମଧ୍ୟ ବିଜୟର ଅନୁଭବ କରିବେ। ବିନାଶୀ ଏବଂ ଅଳ୍ପକାଳର ବୈରାଗ୍ୟକୁ ଦୂରେଇ ରହିବା କୁହାଯାଏ। ଯଦି ବୈରାଗ୍ୟ ଶବ୍ଦ କହିଥାନ୍ତି, କିନ୍ତୁ ପ୍ରକୃତରେ ତାହା ଦୂରେଇ ଯିବା ଅଟେ, ତେବେ ବିଜୟ ରତ୍ନ କୌଣସି ବି କାର୍ଯ୍ୟଠାରୁ, ସମସ୍ୟାଠାରୁ, ବ୍ୟକ୍ତିଠାରୁ ଦୂରେଇ ଯାଆନ୍ତି ନାହିଁ। କିନ୍ତୁ ସବୁକିଛି କର୍ମ କରି, ସବୁକିଛି ସମ୍ମୁଖୀନ କରି, ସହଯୋଗୀ ହୋଇ ମଧ୍ୟ ବେହଦର ବୈରାଗ୍ୟ ବୃତ୍ତିରେ ରହିଥାନ୍ତି, ଯାହାକି ସଦାକାଳର ଅଟେ। ନିଶ୍ଚୟ ବୁଦ୍ଧି ବିଜୟୀ ଆତ୍ମାମାନେ କେବେ ହେଲେ ନିଜର ବିଜୟର ବର୍ଣ୍ଣନା କରିବେ ନାହିଁ, ଅନ୍ୟମାନଙ୍କୁ ଉହ୍ଲାନା ଦେବେ ନାହିଁ, ଅର୍ଥାତ୍ ଦୋଷାରୋପ କରିବେ ନାହିଁ। ଦେଖିବେ ମୁଁ ଠିକ୍ ଥିଲି ନା? ଭଗବାନଙ୍କର ସେବା ତ ସମସ୍ତେ କରୁଛନ୍ତି, କିନ୍ତୁ ଏଠାରେ ନିଜେ ଭଗବାନ ସେବା କରୁଛନ୍ତି ତ କାହାର? ଚୈତନ୍ୟ ଠାକୁରମାନଙ୍କର। ଏହି ନିଶ୍ଚୟ ମଧ୍ୟ ସଦାସର୍ବଦା ଖୁସିରେ ଝୁଲାଉଥିବ, ଝୁଲିବ। ସବୁ ଜୋନ୍ର ପିଲାମାନେ ଅତ୍ୟନ୍ତ ଗେହ୍ଲା ଅଟନ୍ତି। ଯେତେବେଳେ ବି ଯେଉଁ ଜୋନ୍ ମିଶିବା ପାଇଁ ଆସୁଛନ୍ତି, ସମସ୍ତେ ଗେହ୍ଲା ଅଟନ୍ତି। ତେବେ ଗେହ୍ଲା ତ ସମସ୍ତେ ଅଟ, କିନ୍ତୁ କେବଳ ବାବାଙ୍କର ହିଁ ଗେହ୍ଲା ହୁଅ, ମାୟାର ଗେହ୍ଲା ହୁଅ ନାହିଁ। ଯେତେବେଳେ ମାୟାର ଗେହ୍ଲା ହୋଇଯାଉଛ ନା, ସେତେବେଳେ ବହୁତ ଚଞ୍ଚଳତା କରୁଛ। ତେବେ ଯେଉଁମାନେ ବି ଆସିଛନ୍ତି ଭଗବାନଙ୍କର ନିକଟକୁ, ଭାଗ୍ୟବାନ ପିଲାମାନେ ହିଁ ଆସିଛନ୍ତି। ଆଚ୍ଛା, ବରଦାନ। ସଚ୍ଚା ସେବା ଦ୍ୱାରା ଅବିନାଶୀ ଅଲୌକିକ ଖୁସିର ସାଗରର ଲହଡ଼ିରେ ଖେଳୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ବିସ୍ତାର। ଯେଉଁ ପିଲାମାନେ ସେବା କାର୍ଯ୍ୟରେ ବାପ ଦାଦା ଏବଂ ନିମିତ୍ତ ହୋଇଥିବା ବଡ଼ମାନଙ୍କର ସ୍ନେହଭରା ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି, ସେମାନଙ୍କୁ ଭିତରେ ଭିତରେ ଅଲୌକିକ ଏବଂ ଆତ୍ମିକ ଖୁସିର ଅନୁଭବ ହୋଇଥାଏ। ସେମାନେ ନିଜର ସେବା ଦ୍ୱାରା ଆନ୍ତରିକ ଖୁସି, ଆତ୍ମିକ ମୌଜ ଏବଂ ବେହଦର ପ୍ରାପ୍ତିର ଅନୁଭବ କରିବା ସହିତ ସର୍ବଦା ଖୁସିର ସାଗର ଲହଡ଼ିରେ ଖେଳୁଥାନ୍ତି। ପ୍ରକୃତ ସେବା ସମସ୍ତଙ୍କର ସ୍ନେହ, ସମସ୍ତଙ୍କ ଦ୍ୱାରା ଅବିନାଶୀ ସମ୍ମାନ ଏବଂ ଖୁସିର ଆଶୀର୍ବାଦ ପ୍ରାପ୍ତ ହେବାର ଶ୍ରେଷ୍ଠ ସୌଭାଗ୍ୟର ଅନୁଭବ କରାଇଥାଏ। ଯେଉଁମାନେ ସର୍ବଦା ଖୁସିରେ ରହିଥାନ୍ତି, ସେହିମାନେ ହିଁ ସୌଭାଗ୍ୟଶାଳୀ ଅଟନ୍ତି। ସ୍ଲୋଗାନ: ସର୍ବଦା ହର୍ଷିତ ବା ଆକର୍ଷଣ ମୂରତ ହେବା ପାଇଁ ସନ୍ତୁଷ୍ଟ ମଣି ହୁଅ। ଆଚ୍ଛା, ଓମ୍ ଶାନ୍ତି।